ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ସ୍ଥିତି ସମୀକ୍ଷା ପାଇଁ ଆଜି ଅଷ୍ଟମ ପୁନର୍ବାସ ଓ ପାରିପାର୍ଶ୍ୱିକ ଉନ୍ନୟନ ଉପଦେଷ୍ଟା କମିଟି ବା ଆର୍ପିଡିଏସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 8 ବର୍ଷ ପରେ ଏହି ବୈଠକ ଯାଜପୁର ରୋଡ ସ୍ଥିତ ସେଲିବ୍ରେସନ ମଣ୍ଡପ ପରିସରରେ ବସିଥିଲା, ଯାହାକି ପ୍ରତି 3 ମାସରେ ଥରେ ବସିବା କଥା। ଏହି ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ବି ପରମେଶ୍ୱରନ ଅଧ୍ୟକ୍ଷତା କରିଥିଲେ। ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଭିନୀତ ଅଗ୍ରୱାଲ, ଉପ ଜିଲ୍ଲାପାଳ ଅଂଶୁମାନ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଉପସ୍ଥିତ ଥିବା ବିଭିନ୍ନ କାରଖାନାର ବିସ୍ଥାପିତ ନେତୃବୃନ୍ଦ ନିଯୁକ୍ତି, ଥଇଥାନ, ପ୍ରଦୂଷଣ, ପାନୀୟ ଜଳ, ଗମନାଗମନ ଆଦି ପ୍ରସଙ୍ଗ ଉତ୍ଥାପନ କରିଥିଲେ। ବିଶେଷ କରି ବିସ୍ଥାପିତମାନେ ନିଯୁକ୍ତି ପ୍ରସଙ୍ଗକୁ ନେଇ ବୈଠକରେ ପ୍ରବଳ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତତ୍ସହିତ କାରଖାନା ବିସ୍ଥାପିତମାନେ ବସବାସ କରୁଥିବା ପୁନର୍ବାସ କଲୋନୀ ଗୁଡ଼ିକରେ ପାଣି ଓ ଗମନାଗମନ ସମସ୍ୟା ବର୍ଷ ବର୍ଷ ଧରି ସମାଧାନ ହେଉନଥିବାରୁ ପାଟିତୁଣ୍ଡ କରିଥିଲେ। ବୈଠକ ବାହାରେ କିଛି ବିସ୍ଥାପିତ ଉତ୍ତରାଧିକାରୀ ସୂତ୍ରରେ ସେମାନଙ୍କ ପିଲାମାନଙ୍କୁ କାରଖାନାରେ ନିଯୁକ୍ତି ଦେବା ପାଇଁ ଦାବି କରି ଧାରଣାରେ ବସିଥିଲେ। ସେମାନଙ୍କ ଯୁକ୍ତି ଥିଲା, ଜମିବାଡ଼ି ହରାଇବା ପରେ କାରଖାନାରେ ନିଯୁକ୍ତି ବିନା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ପରିବାରରେ କେବଳ ଜଣଙ୍କୁ ଚାକିରି ନ ଦେଇ ଅନ୍ୟମାନଙ୍କୁ କାରଖାନା କର୍ତ୍ତୃପକ୍ଷ ଚାକିରି ଦିଅନ୍ତୁ ବୋଲି ବିସ୍ଥାପିତମାନେ ଦାବି କରିଥିଲେ। ଦୀର୍ଘ 5 ଘଣ୍ଟା ଯାଏଁ ଚାଲିଥିବା ଏହି ବୈଠକରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ବିଭିନ୍ନ କମ୍ପାନୀର ପ୍ରତିନିଧି, ପ୍ରଦୂଷଣ ବୋର୍ଡ଼ର ଅଧିକାରୀଙ୍କ ସହ ସରକାରଙ୍କ ଅଧୀନସ୍ଥ ରାସ୍ତା, ଜଙ୍ଗଲ, ପାନୀୟ ଜଳ, ବିଦ୍ୟୁତ ଆଦି ବିଭାଗର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ରାଜ୍ୟ ଜିଲ୍ଲା ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ଯାଜପୁର ସାଂସଦ ରବିନାରାୟଣ ବେହେରା ମଧ୍ୟ ଏହି ବୈଠକରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି ବୋଲି କହିଥିଲେ।
ସେଇ ଉପରେ ଆମେ ଡିସ୍କସ୍ କରିବା। ହଁ, ବହୁତ ଗୁଡ଼ିକ ଜିନିଷ ଉପରେ ନିଷ୍ପତ୍ତି ହେଲା, ଯେମିତି ଲ୍ୟାଣ୍ଡ ଯେଉଁ ଲୋକଙ୍କୁ ଦିଆହେଇଛି ସେଇଟାର ଡେଭଲପମେଣ୍ଟ ଉପରେ। କିଛି ଜାଗାରେ ଯେଉଁ କମନ୍ ଫେସିଲିଟିସ୍ ହେବା କଥା, ସେ ଫେସିଲିଟିସ୍ ପୁରା ଭାବରେ ହେଇନି और କିଛି ଜାଗାରେ ଯେଉଁ କଲୋନୀ ଅଲରେଡ଼ି ରନିଂ ହେଇକରି ଅଛି, ସେଥିରେ ମେଣ୍ଟେନାନ୍ସର ପ୍ରୋବ୍ଲେମ୍ସ ଅଛି। ସେ ସବୁ ଜିନିଷ ଉପରେ ସେ ସ୍ପେସିଫିକଲି କ'ଣ କରିପାରିବା। और କିଛି କିଛି ଜାଗାରେ ଯେଉଁ କଲୋନୀ ଲୋକ ରହିବେ ସତ୍ତ୍ୱେ ଆମେ ସେମାନେ କହୁଛନ୍ତି ତାଙ୍କର ଲିଜ୍ ପଟ୍ଟା ମିଳିନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଯାଇଛି। ଯେଉଁ ବି ତ୍ରୁଟି ହେଇଥିବ, କିଛି ଲୋକ ପାଇଥିବେ, ପାଇନଥିବେ। ତେଣୁ ଆମେ ଏସବୁ ଜିନିଷ ଉପରେ ସ୍ପେସିଫିକ୍ ଟାଇମ୍ ଲାଇନ୍ରେ ଆମେ କରିବା ପାଇଁ ନିଷ୍ପତ୍ତି କରୁଛୁ ଓ ସେଇ ହିସାବରେ ନିର୍ଦ୍ଦେଶ ଦିଆଯାଇଛି। और ଏବେ ବି ଏବେ ବହୁତ ଗ୍ୟାପ୍ ପରେ ହେଇଛି, ତେଣୁ ଆମେ ଚେଷ୍ଟା କରିବୁ at least once in 6 month, କାହିଁକି ରୁଲ୍ ତ କହୁଛି ଏଭ୍ରି 3 ମନ୍ଥ ହେବା କଥା, ବଟ୍ 3 ମନ୍ଥ ହେଇ ନପାରୁଛି ତାହେଲେ ବି, କାହିଁକି ମୋର 10ଟା ଜିଲ୍ଲା ଅଛି, ସେଥିରେ ବହୁତ ଗୁଡ଼ିକ କମ୍ପାନିସ୍ ଅଛି। ହାଲାଙ୍କି ଟାଟା ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ମେନ୍ କଳିଙ୍ଗନଗର ଇଣ୍ଡଷ୍ଟ୍ରି।
ଦେଖନ୍ତୁ, ବିଗତ 7 ବର୍ଷ ହୋଇ ଏ ମିଟିଂ ଡକାଯାଇ ନଥିଲା। କଳିଙ୍ଗନଗରବାସୀଙ୍କ ପାଇଁ କୌଣସି ସମସ୍ୟାର ସମାଧାନ କରାଯାଇଥିଲା। ଗୋଟେ ଅଟୋକ୍ରାଟିକ୍ ସରକାର ରହିକି ଏ ସମସ୍ତଙ୍କୁ ଦବାଇ ଯାଇଥିଲା, ଲୋକଙ୍କ ସ୍ୱରକୁ ଚପା ଯାଇଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସମସ୍ୟା ପାଇଁ ଅଛୁ। ତେଣୁ କଳିଙ୍ଗନଗର ବିସ୍ଥାପିତ ପାଇଁ ଆଜି ଯେଉଁ ମିଟିଂ ହେଇଥିଲା, ଆମେ ପୁଞ୍ଜିବାଦୀଙ୍କ ପକ୍ଷରେ ନାହୁଁ, ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମେ ଅଛୁ। ଇ ଗଭର୍ଣ୍ଣାନ୍ସ ନେଇକି ଆମେ ଗୁଡ୍ ଗଭର୍ଣ୍ଣାନ୍ସ କରିବୁ ଏବଂ ଲୋକଙ୍କ ସମସ୍ୟା ଯାହା ଆସେମ୍ବଲି ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଉପସ୍ଥାପନ କରିବୁ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରି ତାଙ୍କ ସମସ୍ତ ସମସ୍ୟା ସମାଧାନ କରାଯିବ।
କାରଣ ଗୋଟେ ପରିବାରରେ ଜଣକୁ ଚାକିରି ଦେଲା ପରେ, ତାପରେ ଯଦି ତାର ପିଢ଼ି ପରେ ପିଢ଼ି ଚାକିରି ଦିଆଯିବ, ତାହେଲେ ତାକୁ ମଧ୍ୟ ପାର୍ଲାମେଣ୍ଟରେ ପାସ୍ ନ କଲା ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ବି ଦେଇପାରିବେ ନାହିଁ। ଆର୍ ଆର୍ ପଲିସି ଯେଉଁ ଅଛି ସେଥିରେ ନାହିଁ। ଆର୍ପିଡିଏସ୍ ପଲିସିରେ, ଆର୍ପିଡିଏସ୍ ଗୋଟେ ପଲିସି ନୁହେଁ, ଏଇଟା ଗୋଟେ ପଞ୍ଚାୟତ ଭଳି ଗୋଟେ କମିଟି। ତେଣୁ କମିଟିରେ ଯାହା ଆଲୋଚନା ହେଲା, ତାର ପ୍ରସ୍ତାବ ସରକାର ଦିଆଯିବ। ସରକାର କେତେ ଗ୍ରହଣ କରିବେ, ଆମେ ତାକୁ କେତେ ଗ୍ରହଣ କରେଇ ପାରିବୁ।
ଭଉଣୀମାନେ ଅଛନ୍ତି, ଭୋକ ଉପାସରେ ଅଛନ୍ତି। ଏମ୍ପ୍ଲୟି ଥିଲେ, ତାଙ୍କ ସେଇ ଏମ୍ପ୍ଲୟି ମାନେ ମରିଯାଇଛନ୍ତି। ତାଙ୍କ ଉତ୍ତରାଧିକାରୀକୁ ପ୍ରପରଲି ଚାକିରି ଦେବା ପାଇଁ ଯୋଉ ଟର୍ମ ବନେଇଥିଲେ 2017ରେ, 2017 ପର୍ଯ୍ୟନ୍ତ ଏନ୍ଓକେକୁ ମାନେ ଏଣ୍ଟରଟେନ୍ କରିଛନ୍ତି ଆଉ 17 ଜଣଙ୍କୁ ନୀଳାଞ୍ଚଳ ଭିତରେ ଚାକିରି ଦେଇଛନ୍ତି।
ବର୍ତ୍ତମାନ କାହା ଉଦ୍ଦେଶ୍ୟରେ ଆଉ କୋଉ ପଲିସି ଉଦ୍ଦେଶ୍ୟରେ ସେଇଗୁଡାକୁ ସବୁ ବନ୍ଦ କରିଛନ୍ତି, ସେଗୁଡାକୁ ତ୍ୱରାନ୍ୱିତ କରିବାର ହେଉଛି ଆମର ଦାବି। କାରଣ ଚତୁର୍ଥ ଆରପିଡିଏସ୍, ପଞ୍ଚମ ଆରପିଡିଏସ୍, ଷଷ୍ଠ ଆରପିଡିଏସ୍ ରେ କ୍ଲିୟରଲି ଲେଖା ହେଇଛି, ଯୋଉ ଏମ୍ପ୍ଲୟି ଭାଇମାନେ ଯୋଉମାନେ ବିସ୍ଥାପିତ ପରିବାରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ଭାଇମାନଙ୍କୁ ଚାକିରି ଦେବା କଥା, ତାଙ୍କ ପୁଅମାନଙ୍କୁ ଚାକିରି ଦେବା କଥା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।